ରୋଜଗାର କରୁଛନ୍ତି। ଖାଲି କ'ଣ ସ୍ୱାର୍ଥ? ମୁଁ ଭଲ ବିଲ୍ଡିଂ କରିବି। ଆବେ ବିଲ୍ଡିଂ ରହିଯିବ, ତୁ ନଙ୍ଗଳା ଆସିଛୁ, ନଙ୍ଗଳା ଯିବୁ, ଲଙ୍ଗଳା ପଳେଇଯିବୁ, କେହି ଥିବେନି, କେହି ରହିନାହିଁ ଏ ଭବରଙ୍ଗ ଭୂମି ତଳେ। ଖାଲି କବି କହିଯାଇଛନ୍ତି, ରକ୍ତ ମାଂସ ହାଡ଼ ଏ ମଣିଷ। ଆଜି ମୁଁ ଯାଉଛି, ଆକ୍ସିଡେଣ୍ଟ ହବ, ଛଟପଟ ହଉଥିବି, କିଛି ଲୋକ ଦୟାକରି ହସ୍ପିଟାଲ ନେଇଯିବେ। ତାପରେ ଘରେ ଯାଇକି ପୁରା 10 ଦିନ ପରେ ସବୁ ଭୁଲି ଯାଇଥିବେ। ସ୍ତ୍ରୀ ଆକାଶରେ ପଳେଇଥିବ, ମା ବେଶୀ ଦିନ କାନ୍ଦିବ, ତାପରେ ଭୁଲିଯିବ, ପୁଣି ଯେମିତି ଯେମିତି ସଂସାର ସେମିତି ଚାଲିବ। ମଣିଷ ଜୀବନର ଶାନ୍ତି ନାହିଁ ଆଜି। କାହିଁକି ନା ଭାବିଛନ୍ତି କେତେବେଳେ? କାରଣ ଆମେ ଧର୍ମ ଭାବରେ ରୋଜଗାର କରୁନା, ସତ୍ ଭାବରେ ରୋଜଗାର କେବେ ଚାହୁଁନାହାନ୍ତି। ଆଜି ମଦ ପିଇତେ ଆମକୁ ଯଦି କିଏ 50 ଟଙ୍କା ଦେଇଦେଲା, ସେ କହିଲା, "ଏ, ମୁଁ ତ 50 ଟଙ୍କା ଦେଲି, ମୋ ରାବିର ପୁରା ଚିଲେଇ ଚିଲେଇ କଥା।" ସେ ଅଧର୍ମ ରହିଥାଉ। ଭଗବାନ ଆମେ କେବଳ ଜୟକାର କରିବା, ମୋର ଜୟକାର କରିବା ଦରକାର ନାହିଁ, କାରଣ ମୁଁ ଅସତ୍ୟ, ସତ୍ୟ ସେଇ। ତାର ଜୟ ଜୟକାର, ତମ ଜୀବନ ଧନ୍ୟ ହେଇଯିବ। ମୁଁ କିଏ? ମୋର ଔକାତ କଣ? ନୀରବ ଦାସ ଆଜି କିଏ? ନା ଖାଲି ପାଇଛି, ଖାଲି ଗୋଟେ ଶରୀର ପାଇଛି। ଏ ଶରୀର ଚଲା ହେଲା ପରେ, ପଡ଼ିଗଲା ପରେ ଗନ୍ଧେଇବ, ଆପଣମାନେ ଗୋଟେ ଘୃଣା କରିବେ। 50 କୋଟି ଟଙ୍କା, 50,000 କୋଟି ଟଙ୍କା ମୁଁ ରୋଜଗାର କରିଥିଲେ, ମୋ ସବୁ ପଡ଼ିଥିବ, କେହି ପାଖକୁ ଯିବେ? କେହି ଯିବେ କୁହନ୍ତୁ? ଜୀବନର ସତ୍ୟକୁ ଅନୁଭବ କରନ୍ତୁ ପ୍ରତିଟି ମୁହୂର୍ତ୍ତରେ। ଆପଣ ଦେଖିବେ, ଆପଣଙ୍କ ଜୀବନ ଶାନ୍ତିରେ ଭରପୁର ହେଇଯିବ। କେବଳ ଭଗବାନଙ୍କ ପାଖରେ ମନ ରହିବ, ଆଉ କିଛି ରହିବ। ଆଉ ରୋଜଗାର ଚୁଟକିର ହବ। ଯେତେବେଳେ ଆପଣ ସତ୍ ବାଟରେ ଯିବେ, ସିଏ ବାଟ ଦେଖେଇବ। 4:30 ବେଳେ, ରାତି 4:30 ସେ ଭଗବାନ ମୋ କତିକି ଆସିଥିଲେ। ମୁଁ କାହିଁକି ତାଙ୍କ ନାଁ ଦଉଛି? ଆରେ ମୂର୍ଖ, ଏବେ ବି ସମୟ ଅଛି, ସମର୍ପଣ ହ। ପ୍ରତିଟି ମୁହୂର୍ତ୍ତରେ ତାର ଭଜନ କୀର୍ତ୍ତନ। ଜୀବନରେ ଆଉ କିଛି ନାହିଁ, କଳିଯୁଗ ଶେଷ, ଅମଙ୍ଗଳ ହିଁ ଅମଙ୍ଗଳ। ଏବେ ପଳେଇ ଆସ ବାବୁ, ଏବେ ପଳେଇ ଆସ। ମୁଁ କହିବି କଣ ପାଇଁ କହିବି? ତାର ପ୍ରଚାର କଣ ପାଇଁ କରିବି? ମତେ ଆଜି ସେ ମଣିଷ କରିଦେଇଛି। ଆଜି ଦସ୍ୟୁ ରତ୍ନାକରରୁ ଆଜି ମୁଁ ବାଲ୍ମୀକି ସାଜିଯାଇଛି। କେହି ଭଗବାନଙ୍କର ଗୋଟିଏ କଥା ମତେ ରାତି 7ଟା 4ଟା ବେଳେ ଭୋରରେ ସ୍ୱପ୍ନ ପାଇଲେ ଆଉ କହିଲେ, ନୀର ବାବୁ, ଜଣେ ଲୋକ ମତେ ଆସି କହୁଛି, ଫୁଲାପ ନାଇଛି, ଆମର ମୟୂରଚୂଳ ଅଛି। ମୁଁ ଜାଣିଗଲି ଏ ଜଗନ୍ନାଥ। ଆଖିରୁ ମୁଁ ସ୍ୱପ୍ନରେ କାନ୍ଦୁଛି, ପ୍ରଭୁ ମତେ ଦର୍ଶନ ଦେଲ। ସତ କଥା କହୁଛି ଭାଇ, ଯଦି ମିଛ କଥା କହୁଥିବି, ମୁଁ ଆଜି ଆକ୍ସିଡେଣ୍ଟରେ ମରିବି। ପୁରା ସତ କଥା କହୁଛି, ଶୁଣନ୍ତୁ। ରାତି 4:30 ଏଇ ପ୍ରଭୁ ଜଗନ୍ନାଥ ମତେ ଆସି କହିଲେ, ନୀର, ତୁ ଯା, ତୁ କର, ମୋ ଆଶୀର୍ବାଦ ତୋ ସହିତ ଅଛି। ମିଛ କଥା କହୁଥିବି, ମୁଁ ଆଜି ଆକ୍ସିଡେଣ୍ଟରେ ମରିଯିବି। ପୁରା ସତ କଥା କହୁଛି, ଶୁଣନ୍ତୁ। ରାତି 4:30 ଏଇ ପ୍ରଭୁ ଜଗନ୍ନାଥ ମତେ ଆସି କହିଲେ, ନୀର, ତୁ ଯା, ତୁ କର, ମୋ ଆଶୀର୍ବାଦ ତୋ ସହିତ ଅଛି। ସେତେବେଳେ ପର୍ଯ୍ୟନ୍ତ ମୁଁ ନେଗେଟିଭ ଥିଲି। କ'ଣ ନେଗେଟିଭ? ଯେମିତି ଆପଣ କହୁଛନ୍ତି, ହେ ସବୁ ସଂସ୍ଥା ଯାଇଛି, ଏ ସଂସ୍ଥା ପଳେଇବ। ମୁଁ ଜୁମ୍ ମିଟିଂର, ଅଲ୍ ଇଣ୍ଡିଆ ଜୁମ୍ ମିଟିଂରେ ଯେଉଁ ଯେଉଁମାନେ ସେତେବେଳେ ଥିଲେ, ଆଜି ପର୍ଯ୍ୟନ୍ତ ମୋତେ ଖେସା କରୁଛନ୍ତି ଯେ ଆପଣ ଖାଲି ନେଗେଟିଭ ଜୁମ୍ ମିଟିଂର କହିଲେ। ମୁଁ କହିଲି, ହଁ, ମୁଁ କହିବି, କାରଣ ମୁଁ ଆଜି ମାର୍କେଟକୁ ବାହାରିବି ମାନେ ହଜାର ହଜାର ଲୋକ ମୋ ପଛରେ ବାହାରିବେ। ସେ ହଜାର ଲୋକଙ୍କର ଦାୟିତ୍ୱ କିଏ ନେବ? ମୁଁ ନେବି। ତେଣୁ ମୁଁ ନେଗେଟିଭ କହିବି। ମୁଁ ଯେତେ ପର୍ଯ୍ୟନ୍ତ ସାଟିସ୍ଫାଇ ନୁହଁ, ମୋ ହାର୍ଡ ମନି ଯେତେ ପର୍ଯ୍ୟନ୍ତ ସିକ୍ୟୁର ନୁହଁ, ମୁଁ କ୍ୱେଶ୍ଚେନ୍ କରିବି। ସାର୍ ମୋତେ କହିଲେ, ହଁ ସାର୍, ହଁ ବା ନୀରଜ ବାବୁ, ଆପଣ ସବୁ କ୍ୱେଶ୍ଚେନ୍ ଆମେ ଆନ୍ସର୍ କରୁ। ମୋତେ ଆନ୍ସର୍ କରି କରି ଦେଇଯାଇଥିଲେ। 2 ମାସ ପରେ ମୁଁ କ୍ଲିୟର ହେଇଥିଲି ଏବଂ ଜଏନ୍ କରିଥିଲି। ତାପରେ କେମିତି ହେଲା, କ'ଣ ହେଲା, କିଏ କଲା, ମୁଁ କିଛି ଜାଣିପାରିଲି। ଖାଲି ଏ ଶରୀର ଖଟୁଛି, କହୁଛି, ଲୋକଙ୍କୁ ବୁଝେଇ ଚାଲିଛି ଏବଂ କାମ ହେଇ ଚାଲିଛି। ଆଜି 8000 ଲୋକ। ମୁଁ ଭାବିଥିଲି, ପ୍ରଭୁ, ମୋତେ ମାସକୁ 15-20 ହଜାର ଟଙ୍କା କରେଇ ଦିଅ, ମୋ ଜୀବନ ସାର୍ଥକ ହେଇଯିବ, ମୁଁ ଆରାମସେ କାମ କରିବି, ମୋ ପିଲା ଛୁଆଙ୍କୁ ନେଇ ଗୁଜୁରାଣ କରିବି, ତୋ ନାମ କୀର୍ତ୍ତନ କରିବି, ଜୀବନ ବିତେଇ ଦେବି। କିନ୍ତୁ କଥାରେ କୁହନ୍ତିନି, अल्लाह जब देता है। ଆଜିକା ଡେଟ୍ରେ ମୋ ଇନକମ୍ ହେଉଛି 87,000 ପର ଡେ। ପ୍ରତିଦିନର ଇନକମ୍ ହେଉଛି 87,000। ମୁଁ କ'ଣ କରିବି ତା ନିର୍ଦ୍ଦେଶ ମୋ ହୃଦୟରେ ଯାହା ହବ, ମୁଁ କହିଦେଇଛି, ପ୍ରଭୁ, ତୁ ଯାହା ହୃଦୟରେ ନିର୍ଦ୍ଦେଶ କରିବୁ ଯେ ଅମକେଇ ଲୋକଙ୍କୁ ପଇସା ଦେ, ମୁଁ ଦେବି। ଅମକେଇ କାମଟା କର, ମୁଁ କରିନି। ଅମକେଇ ପାଇଁ ଖଟ, ମୁଁ ଖଟିବି। ତୋ ହୃଦୟ ତୋ ତୁ ଯେତେବେଳେ ମୋ ହୃଦୟରେ ବସିଛୁ, ତୁ ଯାହା ନିର୍ଦ୍ଦେଶ ଦେବୁ, ମୁଁ ହୃଦୟର କଥା ସବୁଦିନ ମାନି ଆସିଛି, ମଥା ଖେଳେଇନି କେଉଁଠି, ଆତ୍ମସମର୍ପଣ କରିକି ହୃଦୟର ସହିତ କାମ କରୁଛି। ତେଣୁ ତୁ ଯାହା କହିବୁ, ମୁଁ ଆଗାମୀ ଦିନରେ ଏ ଯେଉଁ ରୋଜଗାରକୁ ସେଇ ଭାବରେ ଖର୍ଚ୍ଚ କରିବି ଏବଂ ଆଗାମୀ ଦିନରେ ଏ ସମାଜରେ ଅଭାବ ଅସୁବିଧା ଟୋଟାଲ ଦୂର ହୋଇଯାଉ, ମୁଁ ମୋ ରକ୍ତ କଣିକା ଥିବା ଯାଏ ମୁଁ ଚେଷ୍ଟା କରିବି। ତେବେ ଆମେ ଏବେ ଡେଭଲପ୍ ଦେବା ପାଇଁ ଅଲ୍ ଓଭର ୱାର୍ଲଡରେ ଗୋଟେ ମର୍ଜ କରାହେଲା। ସୋଲାର ଏନର୍ଜି ଆଉ ଟେକ୍ନୋଲୋଜି ମିଶିକି ହେଲା ସୋଲାର ଟେକ୍ନୋ ଏଲିଆନ୍ସ। ମିଶା ହେଲା ଯେ ସୋଲାରରେ ଗୋଟେ ଟେକ୍ନୋଲୋଜି ମିଶା ହେଲା, ତାକୁ ସୋଲାର ଟେକ୍ନୋ ଏଲିଆନ୍ସ, STA। ନେଦରଲ୍ୟାଣ୍ଡରୁ ସୃଷ୍ଟି ହେଲା। ସୃଷ୍ଟି ହେଇକି ଆଜି ଇଣ୍ଡିଆରେ 40,000ରୁ ଅଧିକା ୟାର କ'ଣ ହୋଲ୍ଡର ହେଇସାରିଲେଣି। କିନ୍ତୁ ତାକୁ ବୁଝେଇବା ପୂର୍ବରୁ ଆପଣଙ୍କୁ ମୁଁ ବୁଝେଇବି, କାରଣ ଯେହେତୁ ନୂଆ ଅଛନ୍ତି, କ୍ରିପ୍ଟୋ କରେନ୍ସି କ'ଣ ଆପଣମାନେ ବୁଝିବା ଦରକାର। ଆପଣମାନେ।